ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ଅଲେଖ ମଲ୍ଲିକ। ଆମର କହିବା କଥା, ଯେଉଁ ଯେଉଁ ଜାତିମାନେ ଚଞ୍ଚକତା କରି ଜାତିର ପରିବେଶ ମାନେ ପରିଧି ଭିତରକୁ ପଶି ଆସିଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଅନୁସୂଚିତ ଜାତିର ମାନ୍ୟତା ପାଇବା ପାଇଁ ହକଦାର ନୁହନ୍ତି, ସେମାନଙ୍କୁ ଆଗାମୀ ବିଧାନସଭା, ଲୋକସଭା ନିର୍ବାଚନରେ ବିଭିନ୍ନ ଦଳ ପକ୍ଷରୁ ଟିକେଟ୍ ଦିଆଯାଉଛି। ଆମେ ବାରମ୍ବାର କହିବା ପରେ ଆମେ ବିଭିନ୍ନ ଦଳକୁ ଅନୁରୋଧ କରିବୁ, ସେମାନଙ୍କୁ ଟିକେଟ୍ ନ ଦିଆଯାଉ। ପୁଣି ଆଉ ଗୋଟେ କଥା, ଯେଉଁ ଯେଉଁ ଜାତିମାନେ ପଶି ଆସିଛନ୍ତି ଏବଂ ତାଙ୍କର ଆଉ କିଛି ଭାଇମାନେ ମଧ୍ୟ ରହିଯାଇଛନ୍ତି, ତେଣୁ କିଛି ଏଇ ଯେଉଁମାନେ ଠିଆ ହେଉଛନ୍ତି, ସେମାନେ ତ କିଛି ପ୍ରତିପତ୍ତି ଅଛି, ସେମାନେ ଆଉ ଖଣ୍ଡେ ଜାଗା କିଣି ତାଙ୍କର ସେଇ କମ୍ୟୁନିଟିର ବୋଲିକିରି ମିଛରେ ତାଙ୍କର ନୂଆ କାଗଜପତ୍ର, ନଥିପତ୍ର ତିଆରି କରିକିରି ନିଜକୁ ଅନୁସୂଚିତ ଜାତି ବୋଲି ପରିଚୟ ଦେଇକରି ସେ ପୁଣି ନିର୍ବାଚନରେ ମଇଦାନକୁ ଆଗେଇ ଆସିଛନ୍ତି। ତେଣୁ ଆମର ଅନୁରୋଧ ରହିବ ଜିଲ୍ଲା ପ୍ରଶାସନକୁ କିମ୍ବା ଯେଉଁମାନେ ତାଙ୍କର କାଗଜପତ୍ରକୁ ତନଖି କରୁଛନ୍ତି ଯେ ସେମାନଙ୍କର ଜାତିଗତ ପ୍ରମାଣପତ୍ର ସାଥୀ ସହିତ ତାଙ୍କର ପିତାଙ୍କର କିମ୍ବା ପୂର୍ବପୁରୁଷଙ୍କର, ତାଙ୍କର ଆଗରୁ 50 ବର୍ଷ ତଳେ, 20, 30 ବର୍ଷ ତଳେ ବି କ'ଣ ଥିଲା ଦେଖନ୍ତୁ। ତାଙ୍କ କାଗଜପତ୍ରରେ ଯଥେଷ୍ଟ 2002 ପୂର୍ବରୁ ଥିଲା କ'ଣ ଥିଲା, ସେଇଟାକୁ ସେ ତନଖି କରନ୍ତୁ। ଯଦି ଥାଏ ତାହେଲେ ଦିଅନ୍ତୁ।
ଲାକ୍ସମନ ମଲ୍ଲିକ ମୁଁ। ଶୁଣନ୍ତୁ, ଆଜି ଏକ ମିଟିଂ ଆମର ଡକାଯାଇଛି ଆମର ଯେଉଁ ଅସ୍ପୃଶ୍ୟ ଦଳିତ ସଂରକ୍ଷଣ ସୁରକ୍ଷା ସମିତି ତରଫରୁ। ଏଇଥିପାଇଁ ଡକାଯାଇଛି, ଆମେ ଯୁଗ ଯୁଗ ଧରି ଯେଉଁ ଅଛୁଆଁ ଲୋକମାନେ, ଯାହାଙ୍କୁ ଦଳିତ କି ହରିଜନ ଆଗେ କୁହାହେଉଥିଲା, ଯେଉଁ ଗୋଟେ ଶବ୍ଦ ବି ବ୍ୟାନ୍ କରାଯାଇଛି, ତାକୁ ଅନୁସୂଚିତ ଜାତି କୁହାଯାଉଛି, ସେମାନଙ୍କୁ ବହୁ ଆନ୍ଦୋଳନ ପରେ ସରକାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସଂରକ୍ଷଣର ବ୍ୟବସ୍ଥା କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ସେଇ ସଂରକ୍ଷଣର 80 ଭାଗ ଯେଉଁମାନେ ନୁହନ୍ତି ଅନୁସୂଚିତ ଜାତିର, ଅଛୁଆଁ ନୁହନ୍ତି, ସେମାନେ ହଡ଼ପ କରି ନେଇଯାଇଛନ୍ତି। ଏବଂ ତା'ର ଗୋଟେ ଉଦାହରଣ ହେଲା ଏ କେଉଟ କୈବର୍ତ୍ତ ଧୀବର ଜାତି। ଏମାନେ ଅଛୁଆଁ ନୁହନ୍ତି, ଏମାନେ ସାଧାରଣ ବର୍ଗ, ଏମାନେ ମନ୍ଦିର ଯାଉଛନ୍ତି, ସବର୍ଣ୍ଣଙ୍କ ସହିତ ମିଶୁଛନ୍ତି। କିନ୍ତୁ ଏମାନେ ଯେ ଚଞ୍ଚକତା କରି ବହୁଦିନ ଧରିକି ଏହି ସଂରକ୍ଷଣକୁ ହଡ଼ପ କରି ନେଇଥିଲେ। ହଡ଼ପ କରି ନେଲା ପରେ ଯେ ସେମାନେ ଦିଅର ଗୋଟେ ଯାଯାବର କେଳା ଜାତିକୁ ଧୀବର ବୋଲି କହିକି ଆମର 80 ଭାଗ ସଂରକ୍ଷଣ ସେମାନେ ନେଇଯାଇଛନ୍ତି। ଖାଲି ସେତିକି ନୁହଁ, ତାପରେ ଯେତେବେଳେ ତା'ର ପ୍ରତିବାଦ କରାଗଲା, ବନ୍ଦ କରାଗଲା, ସେମାନେ ଯେ ଗଳା ବାଟ ଦେଇ ଏବଂ ପ୍ରଶାସନକୁ ହାତ କରି, ପାର୍ଲାମେଣ୍ଟକୁ ହାତ କରି, ପାର୍ଲାମେଣ୍ଟରେ ଚଞ୍ଚକତା କରି ତାଙ୍କୁ ପାର୍ଲାମେଣ୍ଟରେ ପାସ୍ କରି ଓଡ଼ିଶାର ଅନୁସୂଚିତ ଜାତି ତାଲିକାକୁ ପଶି ଆସିଛନ୍ତି। ପଶି ଆସିଲା ପରେ ସେମାନେ 1 ଲକ୍ଷରୁ 2 ଲକ୍ଷ ଲୋକ ହେବେ, ଆମେ 80 ଲକ୍ଷ ଲୋକ। ଆମ 80 ଲକ୍ଷ ଲୋକଙ୍କର 80 ଭାଗ ସୁବିଧା ସେଇ ସବର୍ଣ୍ଣ ଜାତିମାନେ ହଡ଼ପ କରି ନେଇଯାଉଛନ୍ତି। ହଁ। ଏ ନିର୍ବାଚନରେ ସେମାନେ ଆଉ ପ୍ରାର୍ଥୀ ହେଇଯାଉଛନ୍ତି ଏବଂ ଆମର ଅଧିକାଂଶ ନିର୍ବାଚନରେ ପ୍ରାର୍ଥୀ ସେମାନେ ହେଇକି ଯେତେବେଳେ ପଳେଇ ଯାଉଛନ୍ତି ଆସେମ୍ବଲି କି ପାର୍ଲାମେଣ୍ଟରେ, ସେମାନେ ତାଙ୍କ ସୁବିଧାଟା ଆହୁରି ଜୋରଦାର କରୁଛନ୍ତି। ସେମାନେ ତ ସୁବିଧା ନେଲେ, ଅନ୍ୟ ସବର୍ଣ୍ଣ ଜାତି କତିରୁ ପଇସା ଆଦାୟ କରି ତାଙ୍କୁ ବି ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି। କହୁଛନ୍ତି ଆମର ଆଉ ସଂଖ୍ୟା ବଢ଼ିବ ଏବଂ ନିଜର ଯେଉଁ କବଲାପତ୍ର ୟାକୁ ବି ଚଞ୍ଚକତା କରିକି ଅନ୍ୟ ଜାତିମାନଙ୍କୁ ବି ପୁରେଇ ସବୁ ସୁବିଧା ସେମାନେ ନେଇଯାଉଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଆମେ ବହୁତ ଥର ଆଗରୁ ଯେ ଦାବି କରି ଆସିଛୁ, ସେମାନଙ୍କୁ ପ୍ରାର୍ଥୀ କରା ନଯାଉ। ଆଉ ଯଦି ପ୍ରାର୍ଥୀ କରାଯିବ, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ଭୋଟ ଦେବୁ ଏବଂ ତାଙ୍କୁ ଯେଉଁ ପ୍ରଶାସନିକ ଅଧିକାରୀମାନେ କି ରାଜନେତାମାନେ, ଏମାନେ ଆମମାନଙ୍କ ପ୍ରତି ଯେଉଁ ବିରୁଦ୍ଧାଚରଣ କରି ଆମମାନଙ୍କ ପ୍ରତି ଯେଉଁ ଘୃଣା ଭାବ ରଖି ଏସବୁ କାମ କରୁଛନ୍ତି, ପଇସା ଖାଇକି ଏ କାମ ସବୁ କରୁଛନ୍ତି, ତାଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆସନ୍ତା ନିର୍ବାଚନରେ ଆମେ ତା'ର ଦୃଢ଼ ପ୍ରତିବାଦ କରିବୁ ଏବଂ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଏହାର ଦୃଢ଼ ପ୍ରତିବାଦ କରିବୁ।